ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଲାଠିକଟା ତହସିଲଦାର। 5 ଲକ୍ଷ ଟଙ୍କା ସହ କାର ଜବତ କଲା ଭିଜିଲାନ୍ସ ଟିମ୍। ରାଉରକେଲା ଆସିବା ବାଟରେ ମୁରଲୀଧର ଉର୍ମଲଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ରେଡ୍। ପରିବା ଓ ପିଆଜ ପରେ ଖାଉଟିଙ୍କ ଉପରେ ଚିନି ମାଡ଼। ମାସକରେ କିଲୋ ପିଛା ବଢ଼ିଲାଣି 25 ଟଙ୍କା। ଅକଳରେ ଚା ଓ ଜଳଖିଆ ବ୍ୟବସାୟୀ। ରାକ୍ଷୀ ପୂର୍ଣ୍ଣିମାରେ ମିଠା ବଜାର ଉପରେ ପଡ଼ିପାରେ ପ୍ରଭାବ। ସେପଟେ ଚିନି ଉପରୁ ଆମଦାନୀ ଶୁଳ୍କ ହଟାଇଲା କେନ୍ଦ୍ର। କଟକ ପରେ ଭୁବନେଶ୍ୱରର ପନିର ରେଡ୍। ରାଜଧାନୀର ବିଭିନ୍ନ ସ୍ଥାନରେ ଛେନା ଓ ପନିର ଯାଞ୍ଚ କଲା ଖାଦ୍ୟ ସୁରକ୍ଷା ବିଭାଗର ଟିମ୍। 50 କେଜିରୁ ଅଧିକ ଅପମିଶ୍ରିତ ଛେନା ଓ ପନିର ନଷ୍ଟ। ମନୁଷ୍ୟକୃତ ଥିଲା କି ବୈତରଣୀ ବନ୍ୟା? ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡ୍କୁ ଦାୟୀ କରି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୋକଜ ନୋଟିସ୍। ପିକ୍ ଏବଂ ଫ୍ଲାସ୍ ଫ୍ଲଡ୍ ବେଳେ ବିଜୁଳି ଉତ୍ପାଦନ ପାଇଁ ମନ ଇଚ୍ଛା ଖୋଲିଦେଇଥିଲେ ବ୍ୟାରେଜ୍ ଗେଟ୍। ସୁନ୍ଦରଗଡ଼ ବସମା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନି ବାଇକ୍ ଆରୋହୀଙ୍କୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ବର୍ଷର ଶିଶୁ, ଜଣେ ପୁରୁଷ, ଜଣେ ମହିଳା। ମିଳିନି ପରିଚୟ। ଗୋଟିଏ ପରିବାରର ହୋଇଥିବା ଅନୁମାନ। ପାନପୋଷ ସର୍କିଟ ହାଉସ୍ରୁ ଚାରି ବନ୍ଧୁକ ଜବତ ଘଟଣାରେ ବଢ଼ିଲା ବିଜେପି ନେତାଙ୍କ ଅଡୁଆ। ଯୁବନେତା ପ୍ରକାଶ ପାଶୱାନ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ସସ୍ପେଣ୍ଡ। ତେଣୁ ଅପରାଧୀଙ୍କ ସହ ସାଂସଦ ପ୍ରତିନିଧିଙ୍କ ଲିଙ୍କ ପର୍ଦ୍ଦାଫାଶ ପାଇଁ ବିରୋଧୀଙ୍କ ହମଲା, ଜବାବ ରଖିଲା ବିଜେପି। ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗର ତଦନ୍ତ କରିବ ସ୍ୱତନ୍ତ୍ର କମିଟି। 5 ଜଣିଆ ଉଚ୍ଚ କ୍ଷମତା ସମ୍ପନ୍ନ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅଧ୍ୟକ୍ଷତା କରିବେ ଉଚ୍ଚତମ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି। 27 ନା 28 ତାରିଖ, କେବେ ପାଳିବେ ରାକ୍ଷୀ ପୂର୍ଣ୍ଣିମା? ଶ୍ରୀମନ୍ଦିରରେ 27ରେ ରକ୍ଷାବନ୍ଧନ ପର୍ବ, 28ରେ ବଳଭଦ୍ର ଜନ୍ମ ନୀତି। ଦିନେ ବଦଳରେ 2 ଦିନ ପୂର୍ଣ୍ଣିମାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଜ୍ୟୋତିର୍ବିଦଙ୍କର ମତ, 27ରେ ବାନ୍ଧି ପାରିବେ ରାକ୍ଷୀ।